ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏନ୍ଏମ୍ଏର ଅନୁମତି ପ୍ରସଙ୍ଗରେ ତେର୍ଛା ବାଣ ମାରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ବହୁ ଦୁଃଖର କଥା, ଯଦି ପାଠ ପଢ଼ି ସବୁ କଥା ବୁଝି ଏଏସ୍ଆଇର ମତାମତକୁ ନେଇ ଏସବୁ କରାଯାଇଥାନ୍ତା, ତାହେଲେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ନଷ୍ଟ ହୋଇନଥାନ୍ତା। ରାଜକୋଷରୁ ଯେଉଁ ଅର୍ଥ ଗଲା, ଏଥିପାଇଁ ଦାୟୀ କିଏ, ତାହାର ଉତ୍ତର 4.5 କୋଟିଆ ଓଡ଼ିଆଙ୍କ ପାଖରେ ସରକାର ରଖନ୍ତୁ ବୋଲି ଦାବି କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏନ୍ଏମ୍ଏର ଏନ୍ଓସିକୁ ସତ୍ୟମେବ ଜୟତେ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ। ଧର୍ମର ଜୟ ହୋଇଛି, ରାଜ୍ୟ ସରକାର ଆମସାର ଆକ୍ଟ ମାନି ନିର୍ମାଣ କରନ୍ତୁ ବୋଲି ରାଜ୍ୟରେ ଆନ୍ଦୋଳନ ହୋଇଥିଲା, ହେଲେ ରାଜ୍ୟ ସରକାର କର୍ଣ୍ଣପାତ କରିନଥିଲେ। ହେଲେ ଏବେ ଆମସାର ଆକ୍ଟକୁ ମାନିବା ପାଇଁ ବାଧ୍ୟ। ଏହାଛଡ଼ା ରାଜ୍ୟ ସରକାର ଏଏସ୍ଆଇ ସହ ମିଶି କାମ କରିବା ପାଇଁ ଅପିଲ କରିଛନ୍ତି ଭୁବନେଶ୍ୱର ସାଂସଦ। ସେପଟେ ଭୁବନେଶ୍ୱର ଏହି ପ୍ରକଳ୍ପ ଏକାମ୍ର ସଂରକ୍ଷଣ ଯୋଜନାକୁ ଏନ୍ଏମ୍ଏର ସ୍ୱୀକୃତିକୁ ନେଇ ମଧ୍ୟ ସାଧୁବାଦ ଧନ୍ୟବାଦ ଦେଇଛନ୍ତି ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା।
ରାଜ୍ୟ ସରକାର ପ୍ରହିବିଟେଡ୍ ଏରିଆ ଭିତରେ ତିଆରି କରୁଥିଲେ, 100 ମିଟର ଭିତରେ ତିଆରି କରୁଥିଲେ, ତାକୁ ବାହାର କରିବା ପାଇଁ କୁହାଯାଇଛି। ଆଉ ଗୋଟିଏ ଜାଗା କୁହାଯାଇଛି 101.50 ମିଟର। ତା ମାନେ ହେଲା ପ୍ରହିବିଟେଡ୍ ଏରିଆ ବାହାରେ ରେଗୁଲେଟେଡ୍ ଏରିଆରେ ରିସେପସନ୍ ସେଣ୍ଟର କରାଯିବ, ଯେଉଁଟା ଆମେ ବାରମ୍ବାର କହୁଥିଲୁ। ଏଇଟା ଏନ୍ଏମ୍ଏ କହିଛି। ଆଉ ଦ୍ୱିତୀୟ କଥା, ପ୍ରହିବିଟେଡ୍ ଏରିଆ ଭିତରେ ରାଜ୍ୟ ସରକାର information cum donation kiosk, first aid centre, police service centre, ATM kiosk, shelter pavilion ଏସବୁ କରିବାକୁ ଚାହୁଁଥିଲେ। ଏନ୍ଏମ୍ଏ ଯେ ରିଭାଇଜ ଡିପିଆର୍ ଦିଆଗଲା, ତାର ସମୀକ୍ଷା କରିକି ତାଙ୍କର ମତାମତ, ତାଙ୍କର ସୁପାରିଶ ଦେଇଛନ୍ତି ଯେ ଏଇ ସବୁ ଯେତେ ବି ବିଲ୍ଡିଂ, କୌଣସି ବିଲ୍ଡିଂ ପ୍ରହିବିଟେଡ୍ ଏରିଆ ଭିତରେ, 100 ମିଟର ଏରିଆ ଭିତରେ ହେଇପାରିବ ନାହିଁ। ଯଦି ଏତେ ଜିଦ୍ଦ ହେଇନଥାନ୍ତା, ଯଦି ପାଠ ପଢ଼ିକି କରିଥାନ୍ତେ, ଯଦି ଆମସାର ଆକ୍ଟ 1958ର ବିଭିନ୍ନ ପକ୍ଷକୁ ବୁଝିକି କରିଥାନ୍ତେ, ଯଦି ଏଏସ୍ଆଇର ମତାମତ ଶୁଣିକି କରିଥାନ୍ତେ, ତାହେଲେ ଏଇ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ରିସେପସନ୍ ସେଣ୍ଟର କରିବା ପାଇଁ, ଏତେ ଟଙ୍କା ନଷ୍ଟ ଆମର ହେଇନଥାନ୍ତା। ତ ମୁଁ ଭାବୁଛି ଏଇଟା ଏଇ ଯେ ଆମର ଷ୍ଟେଟ୍ ଏକ୍ସଚେକରରୁ ଟଙ୍କା ଗଲା, ଯେଉଁ ନଷ୍ଟ ହେଲା, ଏବେ ଯେ ବର୍ତ୍ତମାନ ଭଙ୍ଗାଯିବ, ପୁଣି ରିଲୋକେଟ୍ ହେବ, ୟା ପାଇଁ କିଏ ଦାୟୀ? ଏଇଟା ରାଜ୍ୟ ସରକାରକୁ ମୋତେ ଲାଗୁଛି 4.5 କୋଟି ଓଡ଼ିଶାବାସୀକୁ ଏଇ କଥା କହିବାକୁ ହିଁ ପଡ଼ିବ। ବର୍ତ୍ତମାନ ସବୁ ଜିନିଷ ମୁଁ ଭାବୁଛି ସ୍ପଷ୍ଟ ହେଇଯାଇଛି। ଆଗାମୀ ଦିନରେ ସୁନ୍ଦର ଭାବରେ କାର୍ଯ୍ୟ ହଉ, ଆଇନକୁ ଦେଖିକି କାର୍ଯ୍ୟ ହଉ।